ନ୍ୟାୟ ପାଇଁ କଂଗ୍ରେସର ଲଢ଼େଇ। ନ୍ୟାୟର ଅପେକ୍ଷା ଓ ଧୈର୍ଯ୍ୟର ସୀମା ପାର ହେବା ପରେ ଜଣେ ମେଧାବୀ ଛାତ୍ରୀଙ୍କୁ ରାଜ୍ୟ ଆଜି ପାଉଁଶ ରୂପରେ ପାଇଛି। ସୌମ୍ୟଶ୍ରୀ ଆଉ ନାହିଁ, ହେଲେ ତାର ସଂଗ୍ରାମ ଏବେ ଏକାକୀ ନୁହେଁ, ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ କରାଯାଇଥିବା ବନ୍ଦ ପ୍ରତିଫଳିତ ହେଉଛି। ଆମେ ଏବେ ଭୁବନେଶ୍ୱର ରାଜରାସ୍ତାରେ ଅଛୁ, ଯେଉଁଠି କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରାକୁ ଓହ୍ଲାଇଛି। ଗୋଲାପ ଫୁଲ ଦେଇ ଲୋକଙ୍କୁ ନାରୀ ପ୍ରତି କିପରି ଅନ୍ୟାୟ ଆଗକୁ ନ ବଢ଼ୁ ସେ ବାର୍ତ୍ତା ମଧ୍ୟ ଦେଇଛି। ଏଠି କଥା ଯେତିକି ବନ୍ଦର, ସେତିକି ମଧ୍ୟ ବର୍ତ୍ତମାନ ସମାଜରେ ଚାଲିଥିବା ନାରୀ କଷଣର। ସୌମ୍ୟଶ୍ରୀ ସିନା ଆରପାରିରେ, ତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ସ୍ୱର ସେମିତି ଜାରି ରହିବ ବୋଲି ମତ ଦେଇଛି ଓଡ଼ିଶା କଂଗ୍ରେସ।
ଭାବେ ଆମେ ଷ୍ଟ୍ରାଇକ୍କୁ ସମର୍ଥନ ଦେଉଛୁ, କାରଣ ଆମେ ସବୁ ଲୋକ ବି ଆମ ସହିତ ଅଛନ୍ତି, ସମସ୍ତେ ଆମକୁ ସମର୍ଥନ ଦେଉଛନ୍ତି। ଯେହେତୁ ବିଜେପି ସରକାର ଅପାରଗ ସରକାର, ସରକାର ତ ନୁହଁ, ଅପାରଗ ସରକାର, ଗୋଟେ ମୋ ଭଉଣୀକି ଜୀବନ୍ତରୁ ମାରିଦେଲେ, ଆଉ ଆମେ କ'ଣ କହିବୁ? ତାରି ପାଇଁ ଆମେ ଯେ ଲଢ଼େଇ କରୁଛୁ। ଭୟାନ୍ଧରୁ ଏ ଓଡ଼ିଶାବାସୀ ସମସ୍ତେ ଏବେଠୁ ବୁଝିଯାଆନ୍ତୁ, ଏ ଅପରାଧ ସରକାରକୁ କେମିତି ହଟାଇବା, ଆମର ଏଇଟା ଦାବି। ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେଉଁ ଭଳିଆ ଷ୍ଟ୍ରାଇକ୍ କରୁଛୁ। ସବୁ ଲୋକ ବି ଆମକୁ ସମର୍ଥନ ଦେଉଛନ୍ତି। ଯେଉଁମାନେ ବି ଆସୁଛନ୍ତି, ଆମେ ତାଙ୍କୁ ପୁରା ସ୍ୱାଗତ ସହ ଆମେ କହୁଛୁ, ଓଡ଼ିଶାକୁ ଆପଣ ସମର୍ଥନ ଦିଅନ୍ତୁ, ଯେମିତି ଆମର ସୌମ୍ୟଶ୍ରୀ ନ୍ୟାୟ ପାଇବ। ଆମେ ସୌମ୍ୟଶ୍ରୀ ପାଇଁ ନ୍ୟାୟ ଦାବି କରୁଛୁ।
ମୁଁ ଗୋଟେ କଥା ପ୍ରଶ୍ନ ରଖିବି ଆପଣଙ୍କ ପାଖରେ। ଆଜି ଯେଉଁ ଷ୍ଟ୍ରାଇକ୍ ରହିଛି, ଆଜି ତ ଗାଡ଼ି ମଟର ବି ଚାଲୁ, ଯାହା ଦେଖୁଛୁ ଆମେ, କାର ହଉ, ଅଟୋ ହଉ, ସେଟା ଚାଲୁଛି। ଏ ଯେଉଁ ପେଟ୍ରୋଲ ପମ୍ପ ହଉ, ଆଜି ଦୋକାନ ବଜାର ହଉ, ଆଜି ଯେଉଁ ବନ୍ଦ ରହିଛି, ଆଉ କାହିଁକି, କ'ଣ ପାଇଁ ଆପଣ ଏତେ ଇଏକୁ ଆସିଛନ୍ତି?
ନାଇଁ, ଆମେ କେବଳ ସୌମ୍ୟଶ୍ରୀ ପାଇଁ ଦାବି କରୁଛୁ। ଓଡ଼ିଶାବାସୀକି ଜଣାଇ ଦେବାକୁ ଚାହୁଁଛୁ ଯେ ଦେଖନ୍ତୁ, ଗୋଟେ ଝିଅ ପାଇଁ ଆମେ ନ୍ୟାୟ ମାଗୁଛୁ। ଏଠି ସମସ୍ତଙ୍କୁ ଆମେ ଜଣାଉଛୁ, ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଦୋକାନ ବଜାର, ପେଟ୍ରୋଲ ଟାଙ୍କିଠୁ ଆରମ୍ଭ କରି ସମସ୍ତେ ଆମକୁ ସମର୍ଥନ ଦେଉଛନ୍ତି। ଓଡ଼ିଶାବାସୀକୁ ଆମେ ଧନ୍ୟବାଦ ଜଣାଉଛୁ, କାରଣ ଆମ ସହିତ ସେମାନେ ଅଛନ୍ତି। ସମସ୍ତେ ଜାଣିବା ଦରକାର।
କିନ୍ତୁ ବର୍ତ୍ତମାନ ଏଠି ନାରୀ ସୁରକ୍ଷିତ ନାହାନ୍ତି।
ସୁରକ୍ଷା ଦେଉନାହାନ୍ତି ସରକାର। ସରକାର ଦେଲେ ଆମେ ଜାଣିବୁ। ସରକାର ସୁରକ୍ଷା ଦେଉନାହାନ୍ତି। ଏ ଅପାରଗ ସରକାରକୁ ହଟାଇବା ଦରକାର।
କିନ୍ତୁ ଗୋଟିଏ କଥା ପ୍ରଶ୍ନ ରଖିବି ଆପଣଙ୍କ ପାଖରେ। ବର୍ତ୍ତମାନ ଏବେ ନୂଆ ସରକାର, ଯେହେତୁ କି ବିଜେଡ଼ି 24 ବର୍ଷ ଶାସନ କଲା ପରେ ବି କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର।
ଦେଖନ୍ତୁ, 24 ବର୍ଷ ସିଏ ଶାସନ କରି କିଛି କରିପାରିଲେନି, ଇଏ ନୂଆ ଆସି ଇଏ ବି କିଛି କରିପାରୁନାହାନ୍ତି। କାରଣ ଏଠି ନାରୀ ଜାଣିପାରିଲେନି, ସରକାର କାମକୁ ନୁହଁ, ଇଏ କିଛି କରିପାରିବେନି। ଏଠି କାହାକୁ କ'ଣ କରୁଛନ୍ତି ଆପଣମାନେ ନିଜେ ଜାଣିପାରୁଥିବେ। ଏ ସରକାର ହଟିବା ଦରକାର, କାରଣ ସୌମ୍ୟଶ୍ରୀ ଭଳିଆ ଲୋକ, ଯେଉଁ ଝିଅ, ସେ ଯେଉଁ ଭଳିଆ ପରିସ୍ଥିତିରେ, ଯେଉଁ ଭଳିଆ ମାନେ ଆତ୍ମହତ୍ୟା, ଆତ୍ମହତ୍ୟା ନୁହଁ ତ ସେଟାକୁ କହିଲେ ମାରି ଦିଆଗଲା, ଏମାନେ ମାରିଦେଲେ।
କିନ୍ତୁ ଏବେ କ'ଣ ଆପଣ ସିଧାସଳଖ ଦାବି ରଖୁଛନ୍ତି?
ଆମେ ଓଡ଼ିଶା ଲୋକ ବାସୀକି କହିବାକୁ ଚାହୁଁଛୁ ଏତିକି ଯେ ଆପଣମାନେ ବୁଝିଯାଆନ୍ତୁ, ୟା ପରେ ସୌମ୍ୟଶ୍ରୀ ଭଳିଆ ଆଉ ଯେମିତି ନ ହଉ, ଆପଣମାନେ ଏବେଠୁ ବୁଝିବା ଦରକାର, ଏମାନଙ୍କୁ ହଟାଇବା ଦରକାର।
ଆଗାମୀ ଦିନରେ ଯଦି ଆପଣଙ୍କର
ଆଗାମୀ ଦିନରେ ଯଦି ଏମିତି ହେବ, ରାଜରାସ୍ତାରେ ଗାଡ଼ି ଚାଲିବ ନାହିଁ।
ଏମିତି ଏକା ଷ୍ଟ୍ରାଇକ୍ ରହିବ?
ପୁରା ଜୋରଦାର। ଇଏ କିଛି ନୁହଁ, ୟା ପରେ ବହୁତ ଭୟଙ୍କର ହେବ।
ଏବେ ତାହେଲେ ମୋହନ ମାଝୀକି କ'ଣ ସିଧାସଳଖ?
ମୋହନ ମାଝୀକି ଆମେ ଚେତାବନୀ ଦେଉଛୁ, ଏବେଠୁ ବୁଝିଯାଅ, ଇସ୍ତଫା ଦିଅ। ସୂର୍ଯ୍ୟବଂଶୀ ସୂରଜକୁ କହୁଛୁ, ଇସ୍ତଫା ଦିଅ, କାରଣ ଏ ସରକାର ଯିବା ଦରକାର। ଆମେ ଇସ୍ତଫା ଦାବି ରଖୁଛୁ।
ଧନ୍ୟବାଦ।
ମହିଳାମାନଙ୍କ ଉପରେ ହେଉଥିବା ଗଣଦୁଷ୍କର୍ମ, ଅତ୍ୟାଚାର, ଗ୍ୟାଙ୍ଗ ରେପ୍ ଏବଂ ସରକାର ଯେଉଁ ନିଦରେ ଶୋଇଛି ବିଜେପି ସରକାର, ସେ ବିଜେପି ସରକାର ନିଦକୁ ଭାଙ୍ଗିବା ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଆଜି ସାଧାରଣ ଲୋକମାନେ ଏକୁ ସମର୍ଥନ ଜଣାଉଛନ୍ତି। ଯେଉଁମାନେ ଜରୁରୀକାଳୀନ କାର୍ଯ୍ୟ ପାଇଁ ଆସିଛନ୍ତି, ଆମେ ତାକୁ ଗୋଲାପ ଫୁଲ, ଚକୋଲେଟ୍ ଅନୁରୋଧ କରୁଛୁ। ଏ ଲଢ଼େଇ ଓଡ଼ିଶାବାସୀଙ୍କ ଲଢ଼େଇ। ଏ ଯେଉଁ ସଂଗ୍ରାମ ଆମେ ଆରମ୍ଭ କରିଛୁ, ଏ ଓଡ଼ିଶା ବନ୍ଦ ଡାକରା ଦେଇଛୁ ଓଡ଼ିଶାର ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ। ଯେଉଁଭଳି ଭାବରେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିରେ ପୀଡ଼ିତା ଉପରେ ଘଟଣା ଘଟିଲା, ସେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ପାଖକୁ ଗଲେ, ଏସ୍ପି ପାଖକୁ ଗଲେ, ସାଂସଦ ପାଖକୁ ଗଲେ, ବିଧାୟକ ପାଖକୁ ଗଲେ, ପ୍ରିନ୍ସିପାଲ ପାଖକୁ ଗଲେ, କେହି ନ୍ୟାୟ ଦେଇପାରିଲେନି। ଶେଷରେ ତା ଜୀବନଟା ହରେଇଲେ। ତାପରେ ସରକାର କ'ଣ କଲେ? ତରବରିଆ ଭାବରେ, ବେଆଇନ ଭାବରେ ରାତି ଅଧିଆ ପୋଷ୍ଟମର୍ଟମ କଲେ ଏ ଘଟଣାକୁ ଚପେଇବା ପାଇଁ। କାହିଁକି ବିଜେପି ସରକାର କେତେ ଭୟଭୀତ? କାହିଁକି ମହିଳା ସୁରକ୍ଷା ଆପଣ ବିଫଳ ହେଇଛନ୍ତି? କାହିଁକି ସେ ଛାତ୍ରୀକୁ କିଏ ପେଟ୍ରୋଲ ଦେଲା, କାହିଁ ତଦନ୍ତ ହେବ ନାହିଁ? ସେ ଛାତ୍ରୀ ରାଜ୍ୟ ସରକାର ଓଡ଼ିଶା ପୋଲିସକୁ ଯାଇ କେସ୍ ଦେଇଥିଲେ ନ୍ୟାୟ ପାଇଁ, ସେ କିଛି କରିପାରିଲେନି। ଗତକାଲି କ୍ରାଇମବ୍ରାଞ୍ଚ ଦେଇଛନ୍ତି ତଦନ୍ତ କରିବା ପାଇଁ। ଆରେ, ତମ ସରକାର ସେ ସଂସ୍ଥା, ସେ କି ନ୍ୟାୟ ଦେବ? ତମେ ପରା ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲା ଓଡ଼ିଶାକୁ ଏକ ନମ୍ବର ପହଞ୍ଚେଇବୁ। ଆଜି ମହିଳା ନିର୍ଯାତନାରେ, ନାରୀ ନିର୍ଯାତନାରେ ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ଏକ ନମ୍ବର।
25 ବର୍ଷର ଶାସନ ଥିଲା।
ଲୋକମାନେ ତାକୁ ଚେଞ୍ଜ କଲେ, ଏକ ବର୍ଷର ପୂର୍ତ୍ତି ପାଳନ କଲେ, ଯେ ସିଏ ଏକ ଏକା।
ଗୋଟେ ବିଶ୍ୱାସରେ ଆଶାରେ ଦେଇଥିଲେ ବିଜେପି ସରକାରକୁ, କିନ୍ତୁ ଇଏ ସରକାର ଚଳେଇବାରେ ବିଜେପି ବିଫଳ। ସରକାର କୋମାରେ ଅଛି, ବିଜେପି ସରକାର ମୃତ୍ୟୁ ହେଇଯାଇଛି। ସରକାର ଯେମିତି ନାହିଁ ଓଡ଼ିଶାରେ ଅନୁଭବ ହେଉଛି, ଚାରିଆଡ଼େ ହାହାକାର। କେବଳ ଓଡ଼ିଶାକୁ ଲୁଟିବା ପାଇଁ ବିଜେପି ସରକାର ଆସିଛି, ଲୋକଙ୍କ କାମ ପାଇଁ। ଯଦି ବିଜେପି ସରକାର ସାଧାରଣ ଲୋକଙ୍କର ସରକାର, ଓଡ଼ିଶାରେ ଉଦାହରଣ ସୃଷ୍ଟି କରୁ। ଯେଉଁ ଦାୟିତ୍ୱହୀନତା ପାଇଁ ଆଜି ଛାତ୍ରୀର ଜୀବନ ଯାଇଛି, ପ୍ରଥମେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ବିଦା କର, ତାକୁ ଜୁଡ଼ିସିଆଲ ଇନକ୍ୱାରି କର, ଯେଉଁମାନେ ଦୋଷୀ ଆରେଷ୍ଟ କରନ୍ତୁ। ଗୋଟେ ଓଡ଼ିଶାରେ ଉଦାହରଣ ହେବ। ସେ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ଦାୟିତ୍ୱ ଖିଲାପି କରିବ ତାକୁ ହଟାଯିବ, ବିଦା କରାଯିବ, ତା ପାଇଁ କୌଣସି ଜାଗା ନାହିଁ। ତାହେଲେ ଆଗାମୀ ଦିନରେ ଯିଏ ମନ୍ତ୍ରୀ ପଦ ରହିବ, ତା ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବ, ସେ ସାଧାରଣ ଲୋକଙ୍କ ସରକାର ହେବ।
ଇଏ ହତ୍ୟା ନା ଆତ୍ମହତ୍ୟା?
ୟାକୁ ବିଜେପି ଏବଂ ଏବିଭିପି ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି, କାରଣ ସେ ସମସ୍ତ ସମସ୍ତ ଉପରେ ନିଆଁ ମାଗିଛି।
ପେଟ୍ରୋଲ ଇଏ କଲେ କେହି ଜାଣିପାରିଲେ ନାହିଁ।
ଆଜି ଗୋଟେ ପେଟ୍ରୋଲ ବୋତଲରେ ଆଣିବା ବେଆଇନ, ଇଲିଗାଲ। ଗୋଟେ ପ୍ରିନ୍ସିପାଲ ରୁମରୁ ବାହାରି ଆସିକି ପେଟ୍ରୋଲ ଧରିକି ନିଆଁ ଲଗେଇ ଦେଉଛି।
କେହି ନଥିଲେ।
ପେଟ୍ରୋଲ କୋଉଠି ଆସୁଛି, ଭିଡ଼ିଓ କରୁଛନ୍ତି, ତାକୁ ଜାଣିପାରୁନାହାନ୍ତି। ତାପରେ ସମସ୍ତ ପାଖରେ ନ୍ୟାୟ ଭିକ୍ଷା କରୁଛନ୍ତି, ତାକୁ କି ନ୍ୟାୟ ଦେଉନାହାନ୍ତି। ଏବିଭିପିର ବିଜେପି ସରକାରର ଗୋଟେ ଚକ୍ରାନ୍ତ, କିଛି ସ୍ୱାର୍ଥ ପାଇଁ, ଲାଭ ପାଇଁ ଗୋଟେ ଝିଅକୁ ବ୍ୟବହାର କରୁଥିଲେ, ଛାତ୍ରୀକୁ ବ୍ୟବହାର କରୁଥିଲେ, ଯୋଉଥିପାଇଁ ଆଜି ଜୀବନ ଚାଲିଛି।
ଆପଣ ଏବେ କାହାକୁ ସିଧାସଳଖ ଦାୟୀ ରଖୁଛନ୍ତି?
ପୁରା ବିଜେପି ସରକାରକୁ ଦୋଷ ଦେବି, ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ବସିଛି ମୋହନ ମାଝୀକୁ ଦୋଷ ଦେବି, ଗୋଟେ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦୋଷ ଦେବି, ସାଂସଦ।